ଆରେ ଖୋଲ ହର୍ଷିତ, ଆରେ ଖୋଲ କବାଟ, କାହିଁ ଖୋଲୁନୁ? ଆରେ କଣ ହେଇଛି ତ କହ। ଆରେ ଖୋଲୁନୁ। ଆରେ ବାପା କୁଆଡ଼େ ଗଲେଣି? ଆରେ ହର୍ଷିତ, ଖୋଲ କବାଟ। ହର୍ଷିତ, ଆରେ ମୋ ପୁଅଟା ପରା, କବାଟ ଖୋଲ।
କଣ ହେଲା?
ଆରେ ଦେଖିଲ, ସିଏ ସେତେବେଳୁ କବାଟ ବନ୍ଦ କରିକି ଅଛି, ଜମା କବାଟ ଖୋଲୁନି। କଣ ହେଇଛି ତାର? ସେତେବେଳୁ ଆସିକି ଅଧଘଣ୍ଟା ହେଲେ ରୁମରେ ବନ୍ଦ ହେଇକି ଅଛି। ଡାକିଲ ତାକୁ ଟିକେ।
କିଛି ଝଗଡ଼ା ହେଇଛି?
ନା, ମୁଁ ତା ସହିତ କିଛି ହେଇନି। ସେ ହଠାତ୍ ବାହାରୁ ଆସିକି ଦୁଆର ବନ୍ଦ କରିକି ଅଛି ଘରେ। ଡାକିଲ ଟିକେ, କଣ ହେଇଛି ତାକୁ ଟିକେ ଡାକିଲ।
କଣ?
ମୁଁ କେତେବେଳୁ ଡାକୁଛି, ଜମା ଶୁଣୁନି ସିଏ।
ଆଚ୍ଛା।
ହର୍ଷିତ!
ପୁଅ ହର୍ଷିତ, ଏ କଣ ହେଇଛି? ଆରେ କାହିଁକି ମନ ଦୁଃଖ କରିଛୁ? ଶୀଘ୍ର କବାଟ ଖୋଲ। କାହିଁକି ଦୁଆର ପକେଇଛୁ? ଖୋଲ। ଆରେ ମୋ ବାପଟା, ମୋ ଧନଟା, ଖୋଲିଲୁ ବାପା। ହାଁ।
ଆରେ ନିଅ, ଚାହା ନିଅ, ତମ ପାଇଁ ଚାହା ଆଣିଛି।
ଆ
ଆରେ ଆଜି କଣ ଜାଣିଲଣି ତ?
ସ୍ତ୍ରୀ ହେଲେ ଏମିତି। ଏ ବର୍ଷା ପାଗକୁ ଗରମ ଚା ଭାରି ଟେଷ୍ଟି। ଆଉ
ଆଉ କଣ ଫରମାଇଶ ଅଛି ତମର? ପକୁଡ଼ି ଆଣିଦେବି, ଆଉ କଣ କଣ ଆଣିଦେବି କହୁନ? ଖାଲି ଘରେ ତ ରଖୁଛ ମତେ କାମ କରିବାକୁ, ଆଉ କଣ ଅଛି କହିଲ?
ପକୁଡ଼ି ନାହିଁ।
ଆଜି କଣ ଜାଣିଛ ତ?
କଣ ଅଛି?
ଆଜି କଣ ଜାଣିଛ ତ?
ହଁ।
ଆଜି ପୁଅର ରେଜଲ୍ଟ ବାହାରୁଛି, ମନେ ଅଛି ଏଇଟା?
ଆ
ଖାଲି ଚାହା ସହିତ ପକୁଡ଼ି ଖାଇବି ସେଇଟା ମନେ ଅଛି, ପୁଅର ରେଜଲ୍ଟ ବାହାରିବ ସେଇଟା ମନେ ନାହିଁ।
ଆହା, ଖାଇବିନି ଖାଇବିନି। କଣ ହେଇଛି?
ଆରେ ମୁଁ କେମିତି ଜାଣିବି? ସିଏ ବା ଯାଇଛି ରେଜଲ୍ଟ ଆଣିବା ପାଇଁ, ସେ ଆସୁ, ତାପରେ ଦେଖିବା କଣ ହେଇଛି।
ହଉ।
ଭଲ ଭଲ କରିଥିଲେ ମୋ ପୁଅ, ଖରାପ କରିଥିଲେ ତମ
ଆହା।
ବାବା, ମା, ବାବା, ମୋ ପରୀକ୍ଷା ରେଜଲ୍ଟ ବାହାରିଛି।
ଦେ ଦେ, କୋଉ ଆସିଲା?
ମୁଁ 85% ରଖି ପାସ୍ କରିଛି ବାବା, ଦେଖନ୍ତୁ।
ଆ ପୁଅ କାହାର?
ମତେ ଆଶୀର୍ବାଦ।
ପୁଅ ମୋର ନା ଆଉ।
ପୁଅ।
ଆ ହଁ।
କାହାର? ପୁଅ ମୋର। ତାକୁ
85% ରଖିଛି, ପାସ୍ କରିଛି ମୁଁ।
ସେଇ ତାର ସବୁ ହକଦାର ହଉଛି ତା ମା, ବୁଝିଲ?
ଓ।
ତମେ ତ ରାତି ଦିନ ବାହାରେ ରହିଲ, ପୁଅ କଣ କରୁଛି ନ କରୁଛି ସେଇଟା କେମିତି ଜାଣିବ?
ଲୋକ କାହାକୁ ବେଶୀ ଜାଣନ୍ତି? ବାପାକୁ।
ହେଲେ ଭିତରେ ଯିଏ ତାକୁ ଗଢୁଛି ସେଇଟା କିଏ ପ୍ରକୃତରେ?
ସେଟା ଦେଖାଯିବନି ନା ମୋର।
ମା।
ଆ ଭଲ କରିଛୁ। କେତେ ପରସେଣ୍ଟ ଆସିଛି?
ଯାହା ବି କରିଛି, ଯାହା ବି କରିଛି ସିଏ ଆମରି ପୁଅ କରିଛି ନା ନାଇଁ?
85%, ଏଇଟି ଫାଇଭ।
ମୁଁ ଭାବିନଥିଲି ତୋ ଭଳି ପିଲା 85%। ଆଜି ତୁ ଦେଖେଇଦେଲୁ, ମୁଁ ବିଶ୍ୱାସ ନଥିଲା ତୁ ଏତେ ପାଠ ପଢୁଛୁ।
ଆଉ ରାତି ଅନିଦ୍ରା ହେଇ ପାଠ ପଢୁଥିଲି ବାପା, ଦେଖିନାହାନ୍ତି ଆପଣ?
ଆଁ?
ଶୋଇଲେ ଆପଣ ଦେଖିବେ କେମିତି?
ବାପା କଣ ଜାଣିବେ
ତାହେଲେ
ମୁଁ ରାତି ଅନିଦ୍ରା, ମା ଦେଖିଛି।
କହିଲୁ? ମୁଁ ତାକୁ ହର୍ଲିକ୍ସ ଦିଏ, ବୋର୍ନଭିଟା ଦିଏ, ସବୁ ଦେଇକି ତାକୁ।
ମା ନେଇକି ମତେ ପାଣି ଦିଏ, ହର୍ଲିକ୍ସ ଦିଏ।
ସିଏ ରାତିରେ ଚେଇଁଛି, ମୁଁ ବି ରାତିରେ ଚେଇଁଛି।
ଆପଣ ତ ଶୋଇପଡ଼ନ୍ତି, ଆପଣ ଦେଖିବେ କେମିତି?
ହଁ, ତାହେଲେ ପୁରା ସେଇଆ ସେଇଆଟି।
ମା ମତେ ସବୁବେଳେ କରେ, ଆପଣ ନାଇଁ। ମୋ ମା ଟି।
ଏ ସବୁଥିରେ ହକଦାର ଆମେ ମା ପୁଅ, ତମେ କୋଉ କାମକୁ ନୁହଁ, ବୁଝିଲ?
ଆଚ୍ଛା, ତାହେଲେ ମୋ ସ୍ୱପ୍ନଟା ତୁ ପୂରଣ କରିବୁ।
ତମ କଣ ସ୍ୱପ୍ନ ବାପା?
ତୁ କାନରେ ଲଗେଇ କେବଳ ଏଇଟା କରିବୁ, ମାନେ ନିଟ୍ ପ୍ରିପାରେସନ କରିବୁ।
ମୋ ପୁଅ ଡକ୍ଟର ହବ।
ନିଟ୍?
ହଁ।
ନା ନା ନା, ମୁଁ ଜମା ନିଟ୍ ପାରିବିନି। ମୋର ଗୋଟେ ସ୍ୱପ୍ନ ଅଲଗା ଅଛି। ମୁଁ ନିଟ୍ ଦେବିନି, ମୋର ଡକ୍ଟର ବିଦ୍ୟା ହବନି। ମତେ ତ ଆସେନି ପାଠ ପଢି ଏତେ, ମୁଁ ଡକ୍ଟର ବିଦ୍ୟା ପାରିବିନି।
ଆରେ ଆମର ପୁରା ସ୍ୱପ୍ନ ଅଛି ତୁ ଦିନେ ବଡ ଡକ୍ଟର ହବୁ ବୋଲି।
ମୋର ସ୍ୱପ୍ନ ଅଛି। ନା ନା ମା, ମୋର ସ୍ୱପ୍ନ ଅଛି ମୁଁ NDA clear କରି ଆର୍ମିରେ ଜଏନ୍
ବାପାର ମୋର ବହୁ ସ୍ୱପ୍ନ ଦେଖିଥିଲୁ।
ଆରେ NDA କଲେ କଣ ହେବ?
କରିବି।
ଆର୍ମି ହେଲେ ତୁ ଜାଣିଛୁ ପାକିସ୍ତାନ, ଶୁଣେ ଶୁଣେ
ନା ନା, ମୁଁ
ଶୁଣ, ଆମ କଥା ତ ଶୁଣୁ।
ଶୁଣ ଶୁଣ ଶୁଣ, ପାକିସ୍ତାନ ବର୍ଡରରେ ତୁ ଯେତେବେଳେ ଜଗିଥିବୁ ତୋତେ ନେଇଯିବେ ଏବଂ ରଗ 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 କରି ଛାତି ଜଳେଇବେ।
ବାପା, ମା ଯେମିତି ମୋର ଗୋଟିଏ ମା, ସେମିତି ଭାରତବାସୀ ମାନେ
ହଁ।
ଶୁଣେ, ତୁ ଆମ କଥା ଶୁଣ।
ଭାରତ ମା ମୋର ମା। ମୁଁ ତାଙ୍କ ସେବା କରି ମୋର ସ୍ୱପ୍ନ ଦେଖିଛି ଏଇଟା ମୁଁ।
ଏ ପୁଅ, ଏ ପୁଅ, ତୁ ଆମ କଥା, ତୁ ଆମର ଗୋଟିଏ ବୋଲି ସନ୍ତାନ, ମୁଁ ତୋତେ କେମିତି ଛାଡ଼ିକି ରହିବି କହିଲୁ? ନା, ତୁ ମୋ କଥା ନା, ମୁଁ ଜମା ଶୁଣିବିନି ତୁ।
ତୋର ମୁଁ ଗୋଟେ ସନ୍ତାନ ମା, ଶୁଣ, ତୋର ମୁଁ ଗୋଟେ ସନ୍ତାନ, କିନ୍ତୁ ଭାରତ ମାତାଙ୍କର ମୁଁ ତ ଗୋଟେ ବୋଲି ନୁହେଁ। ଭାରତ ମାତା କେତେ ସନ୍ତାନ ଅଛି, ଯିଏକି ଯାହା ଲାଗି ଆଜି ଆମେ ଏଇଠି ପୁରା ମାନେ ଭଲରେ ରହୁଛନ୍ତି, ସୁଖ ନିଦ୍ରା ନଉଛନ୍ତି, ସେମାନଙ୍କ ପାଇଁ ଆମେ ଆଜି ଏଇଠି।
ନା ନା, ତୁ ଯାହା କହିଲେ ନା, ମୋ ମନ ବୁଝୁନି ତୁ ବାପା।
ତେଣୁ ତୋର ତୁ ଗର୍ବ ଅନୁଭବ କରିବୁ ଯେବେ ମୁଁ ଯେତେବେଳେ ଗୋଟେ ଇଣ୍ଡିଆନ ଆର୍ମି ହେଇକି ବାହାରିବି। ମୁଁ ନିଶ୍ଚିତ କରିକି ଦେଖିବି ବାପା, ମୁଁ NDA clear କରିବି, ଆର୍ମି ହେବି ନିଶ୍ଚିତ।
ଆରେ ମୋର ଗୋଟେ ବୋଲି ତ ସୁନା ପୁଅ।
ଆରେ ତାକୁ ତମେ ବୁଝ, ସେ କଣ ଏମିତି ଅବୁଝା ହଉଛି?
ନା, ମୁଁ ବାପା, ମୋର ବି ତ ଗୋଟେ ଇଚ୍ଛା ଅଛି, ମୋର ତ ଗୋଟେ ସ୍ୱପ୍ନ ଅଛି।
ଆରେ ମୋର ଇଚ୍ଛା ପୂରଣ ନା ତୋ ଇଚ୍ଛାଟା ବେଶୀ ଇମ୍ପୋର୍ଟାଣ୍ଟ? ହଁ, ମୋ ପୁଅଟେ ଜନ୍ମ କରିଛି, ତୁ ଭଲ ଡକ୍ଟରଟେ ହେବୁ, ତୋ ପାଇଁ ଭଲ ଡାକ୍ତର ଆଣିକି ଖୋଜିବି।
ବାପା ଶୁଣ, ମୁଁ ତ ଡାକ୍ତରୀ ବିଦ୍ୟା ଆସିବନି, ମତେ ହବନି।
ହଁ, ମୋର କୋଉଦିନ କଣ ହେବ ଯତ୍ନ ତୁ କରିବୁ।
ମୋର ସ୍ୱପ୍ନ ଥିଲା ପିଲାଦିନରୁ ମୁଁ କେମିତି ଗୋଟେ ଆର୍ମିରେ ଜଏନ୍ କରିବି, NDA clear କରିବି, SSB clear କରିବି। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ବାପା। ମୋ ସ୍ୱପ୍ନ ଗୋଟେ ପୁଅର, ଗୋଟେ ସନ୍ତାନର ସ୍ୱପ୍ନ, ବାପା ମାଙ୍କର ବି ତ ସ୍ୱପ୍ନ ହବା ଦରକାର କି ନାହିଁ?
ତାର ସ୍ୱପ୍ନ, ତାର ଇଚ୍ଛାକୁ ତ ବୁଝିବା ଦରକାର କି ନାହିଁ?
କିନ୍ତୁ ତୁ ମୋ କଥା ବି ବୁଝିବା ଦରକାର ନାହିଁ? ତୁ ମତେ ଏଇ ଅବସ୍ଥାରେ ଆମ ଦି ଜଣଙ୍କୁ ଛାଡି ଯିବୁ?
ନା, ଛାଡ଼ିବି କାହିଁକି? ମୁଁ ମୋ ଭାରତ ମାତାକୁ ବି ସେବା କରିବି।
ଯେମିତି ମାକୁ ସେମିତି ପୁଅ।
କଣ ଯେମିତି ତମେ ସବୁ ଦୋଷ ମୋ ଉପରୁ କେମିତି ଲଦି ଦଉଛ?
ଆରେ ତମେ ତ କହୁଥିଲ ଏବେ ମୁଁ ସବୁ କରିଛି, ଏଇ ଶିକ୍ଷାଟା ତମେ ଆଗରୁ ଦେଇ ନ ପାରିଲନି?
ଏଇଟା ବାପାଙ୍କର ଦାୟିତ୍ୱ। ମା ସବୁ କରିବ ସେଠି କୋଉଟା ଲେଖା ଅଛି? ବାପାଙ୍କର କିଛି ଦାୟିତ୍ୱ ଅଛି ନା ନାଇଁ? ତମେ ଖାଲି ମୋ ସହିତ ଝଗଡା କରି ଜାଣିଛ।
ହଉ ହଉ, ଆପଣ ଦୁଇ ଜଣ ଝଗଡ଼ା କରନ୍ତୁନି। ମୁଁ ଦେଶ ସେବା କଲେ ଆପଣମାନେ ଗର୍ବିତ ହେବେ। ମୁଁ ଯେବେ ଦେଶ ଯାଇକି ଜାଗା ଜଗି ରଖିବି, ସେତେବେଳେ ଆପଣମାନଙ୍କର କିଛି ଗର୍ବ ଅନୁଭବ ହବନି ଯେ ଆମ ପୁଅ ଯାଇକି ଦେଶ ସେବା କରୁଛି?
ଆରେ ପୁଅ, ସେ ସବୁ ଠିକ ଅଛି, ସେ ସବୁ ଠିକ ଅଛି।
ଏଇଟା ତ ଜାଣିବା ଦରକାର କି ନାହିଁ?
ମନ ପୁରା ବୁଝୁନି ତତେ ପାଖରୁ ଛାଡିବା ପାଇଁ। କଣ କରିବି କହ?
ମୁଁ ଜାଣିଛି ମା ମନ ବହୁତ ଇଏ, ମା କେବେ ପୁଅକୁ ଦୂରରେ ରଖିପାରେନି। କିନ୍ତୁ ଗୋଟେ ମା ଆଉ ଗୋଟେ ମାର ସନ୍ତାନ ସିଏ, ଖାଲି ଯେ ତୁମର ସିନା ଗର୍ଭରୁ ଜନ୍ମ, କିନ୍ତୁ ସେ ମାର ଆମେ ଋଣୀ, ତ ଆମେ ତାର ସେବା କରିବା ଉଚିତ ମା। ତ ସେଥିପାଇଁ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ପ୍ରିପାରେସନ୍ ହେବି, NDA clear କରିବି। ପ୍ଲିଜ୍ ବାବା, ପ୍ଲିଜ୍ ମା, ମୁଁ NDA ମୁଁ ଚାହୁଁନି।
ହଉ, ତ ମା ସହିତ ମୁଁ କଥା ଲାଗୁଛି। କରିବା
ଯଦି ଚେଷ୍ଟା କରିବ, ଯଦି ପାରିବ ତାହେଲେ କରିବ। ଆମ ଛାତିରେ ପଥର ରଖିକି ପୁଅକୁ ଛାଡିବା, କଣ ଆଉ କରିବା?
ପୁଅକୁ ଛାଣି ରହିପାରିବୁ?
ଆଉ କଣ ଆଉ କରିବି? ସେ ଏମିତି ଜିଦି ଧରୁଛି, ମୁଁ ଆଉ ଏତେ ତାକୁ ବୁଝେଇବି।
ମୁଁ ତ ମୋର ଦଶରଥର ଯାହା ଅବସ୍ଥା, ମୋର ସେଇ ଅବସ୍ଥା।
ଆଉ ଦଶରଥଙ୍କ ପରେ ତାଙ୍କ ସ୍ତ୍ରୀର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥା ହବ। ମୁଁ କଣ କରିବି?
ଆଉ ଦୁହେଁ ମରିବା, ସାଙ୍ଗରେ ମରିବ ଆଉ। ହଉ।
ହଁ, ହଉ ହଉ, ଆମ ପୁଅ ଯିବ।
ଯା।
Thank you ବାପା, ମୁଁ ବହୁତ ଖୁସି।
ଯାହା ଯା।
Thank you ମା, ମୁଁ ବହୁତ ଖୁସି।
ଜୋରେ, ହଁ, ଜୋରେ ସାର୍। ଖାଇସାରିଲା ପରେ କଲେ ତ। ହଁ।
ଆରେ ବାବା, ଟିକେ ପଢୁଛୁ, ନେ ବୋର୍ନଭିଟା ଟିକେ ପିଇଦେଲୁ, ସବୁ ପାଠ ଡକଡକିକି ମନେ ରହିଯିବ ତୋର। ପିଇଦେଲୁ, ପିଇଦେ। ମୋ ପୁଅଟା କେତେ କଷ୍ଟ କରୁଛି, କଣ ତାକୁ ଆଉ ବୁଝେଇବି? ଆଉ କଣ ଆଣିଦେବି ତୋ ପାଇଁ?
ନା ନା ମାମା, ଏତେ ଦେଖିବ, ମୁଁ ଏଥର ନିଶ୍ଚିତ କ୍ଲିୟର କରିବି। NDA କ'ଣ, ତାଠୁ ଅଧିକ ମୁଁ କ୍ଲିୟର କରିଦେବି।
ବାପାଙ୍କୁ କଥା ଦେଇଚୁଟି, ବାପାଙ୍କୁ କଥା ଦେଇଚୁଟି, ଆଉ ବାପାଙ୍କୁ କଥା ଦେଇଛୁ, ବାପାଙ୍କ କଥା।
ଆଉ ନିଶ୍ଚିତ କରିବି। ଦେଖିବେ, ମୁଁ NDA clear କରିବି ଆଉ ଆର୍ମି ହେଇକି ଦେଖିବି ଆପଣ।
ହଉ, ଠିକ ଅଛି। ଆଉ କଣ ଦରକାର ହେଲେ ମତେ କହିବୁ, ମୁଁ ରୋଷେଇ ଘରେ ଅଛି।
ହେଲା ନା ନା, ଆପଣ ଯାଆନ୍ତୁ, ମୁଁ ପଢୁଛି ଆରାମସେ। ଉଫ୍, ବହୁତ ଟାୟାର୍ଡ ଲାଗିଲାଣି, ଶୋଇପଡ଼ିବି।
ରଥଯାତ୍ରା ଯାଉଛି ତ ଆର୍ମି ପାଇଁ ଆଉ କଣ
ଆଉ ଏତେ କିଏ ପଢିବ?
ରୋଷେଇ କରିବା, ଘରେ କିଛି ପରିବା ନାହିଁ। ଯାଉନ ମାର୍କେଟରୁ କଣ ପରିବା ନେଇ ଆସିବ।
ଏଇ ପାଗକୁ ତ ମୋର ଖାଇବାର ଇଚ୍ଛା ନାହିଁ।
ଆଉ ଖାଇବନି କଣ? ପେଟରେ ଓଦା କନା ପକେଇକି ବସିବ ନା କଣ?
ମୁଁ ଭୋକରେ ରହିଲେ ତୁ କ'ଣ ଭୋକରେ ରହିପାରିବୁନି? ଆଜି ଦିନଟା ଉପାସ ମୁଁ
ଆରେ ତମେ ଭୋକରେ ରହିଲେ ମୁଁ କାହିଁ ଭୋକରେ ରହିବି? ମୁଁ ବି ଖାଇବି ନା ନାଇଁ?
ଆଉ ପରା ସାଙ୍ଗରେ ମରିବା କଥା କହୁଥିଲ ଏଇଟା।
ଆରେ ସାଙ୍ଗ, ପୁଅ କୁଆଡେ ଯାଇଛି ସେ କଥା ଚିନ୍ତା କଲଣି ନା? ବସି ଖାଲି ଗୋଡ ହଲେଇବାରେ ଜାଣିଛ। ପୁଅ କୁଆଡେ ଯାଇଛି ସେ କଥା ଚିନ୍ତା କଲଣି?
ପୁଅ ଯେଉଁ ଦିନଠୁ NDA କଥା କହିଲା, ମୋ ମୁଣ୍ଡରେ ଭେଣ୍ଡିଏ କଥା ପଶିନାହିଁ।
ତାର ଆଜି ରିଟେନ୍ ଟେଷ୍ଟ ଅଛି। ସେ ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କଲା କି ନ କଲା ସେ କଥା ଟିକେ ଚିନ୍ତା କଲଣି? ଖାଲି ଭାବି ନେଇଛ ମୋ ପୁଅ ଡକ୍ଟର ହବ।
ସେଇ ଚିନ୍ତା ଅଛି ବୋଲି ମୁଁ ଆଜି ଖାଇବିନି, ଉପାସ ରହିବି, ଉପବାସ କରିବି।
ଠିକ ଅଛି, ତାହେଲେ ମୁଁ ବି ଉପାସରେ ରହିବି।
ହଁ,
ତାହେଲେ ରୋଷେଇ ବନ୍ଦ ଆଜି। ଆଉ ମୁଁ ଯାଉଛି, ମୁଁ ଜୋମାଟୋରୁ ଅର୍ଡର କରିଦେବି ନହେଲେ।
ନା, ମଟନ ଆଣିବି ଆଉ।
ଜୋମାଟୋରୁ ଅର୍ଡର କରିଦେବି।
ଜମାଟୋରେ ସିଧା ମଟନ ଅର୍ଡର କର।
ମଟନ ଅର୍ଡର କରିବି ଆଜି ଶନିବାରଟାରେ। ମଟନ ଖାଇବ? ଏଇଟା ଲକ୍ଷ୍ମୀ ଛଡା ଲୋକଟା କିଏ ତମେ।
କ'ଣ ଶନି ଦୋଷ ଲାଗିଯିବ?
କାଲି ମଟନ ଅର୍ଡର କରିବା, ଆଜି ଗୋଟେ ସାଧା ଅର୍ଡର କରିବା। ପୁଅକୁ ଯୋଉଟା ପସନ୍ଦ ସେଇଟା ଅର୍ଡର କରିବା। ଆଜି ସେ ଯଦି ଭଲ ଶୁଭ ଖବର ଟିକେ ଦବ ପୁଅ ପାଇଁ।
ହଉ ପୁଅ, ତମ ଇଚ୍ଛାରେ ତ ମୁଁ ଚଲୁଛି, ଆଉ କ'ଣ କରିବି?
ସେଇଆ ସେଇଆ ହିଁ ଚାଲିବ ସବୁବେଳେ ସ୍ତ୍ରୀର।
ଯାହା କରୁଛ କର। ହଁ, ସମୟ ଦେଖ, ପୁଅ କୁଆଡ଼େ ଅଛି, ଫୋନ କର।
ଆଉ ଟିକେ ଫୋନ କରୁନ, ଫୋନ କର। ସେ କୁଆଡେ ଗଲା?
ଆସିଲି।
ଏଇ ପରା ଆସିଗଲା ମୋ ବେଟା।
ମୋ ରେଜଲ୍ଟ ମୁଁ କହିଥିଲି ନା କ୍ଲିୟର କରି ଦେଖେଇବି। ଦେଖ, ମୋ ରେଜଲ୍ଟ କ୍ଲିୟର, ରିଟେନରେ କ୍ଲିୟର କରିଦେଇଛି, କହିଥିଲି, ଦେଖିଲ?
ତୁ କାହାର ପୁଅ କହିଲୁ?
ସିଏ ମୋରି ପୁଅ ପରା, ସିଏ ମୋରି ପୁଅ।
ଦୁଇ ଜଣଙ୍କର ପୁଅ, ସେଥିଲାଗି ତ କ୍ଲିୟର କରିକି ଦେଖେଇଲି।
ନା ନା ନା,
ଦେଖିଲଟି,
ଆଉ ମୁଁ କହିଥିଲି ନା ରିଟେନ୍ କ୍ଲିୟର କରିବି, କରିକି ଦେଖେଇଛି।
ମୋ ପୁଅ ପାଇବ, NDA ନିଶ୍ଚିତ ପାଇବ। ମୁଁ ବି ପୁରା 100% ସିଓର।
ହେଲା, ଏବେ ଏଇ ଯୋଉ ଫିଜିକାଲ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ତ ଏଇଟା ବାଁ ଦେଖ, ଏମିତି କରି ଉଡ଼େଇଦେବି। ଚିନ୍ତା କାହିଁ କରୁଛନ୍ତି ଆପଣ? ଦେଖନ୍ତୁ, ୱେଟ୍ କରନ୍ତୁ, ଖାଲି ଆସୁ ତ ଥରେ। ଆଉ ଅଳ୍ପ ଦିନ, ଆଉ କିଛି ଦିନ ପରେ ଅଛି, ମୁଁ ଏମିତି ଚକ୍କା ମାରି କ୍ଲିୟର କରିଦେବି, ଖାଲି ୱେଟ୍।
ଠିକ ଅଛି, ଠିକ ଅଛି। देख, सही जगह पे निशाना होने चाहिए।
ଆଉ ସିଏ ସବୁ ଜାଣି, ତମେ ଆଉ ଏତେ ଭାଷଣ କରନି, ପାଟିଟା ଚୁପ୍ କରି ରଖ। ହଉ ଚାଲ।
कहीं
May I come in, ma'am?
Yes, come in.
Sit down.
Thank you, ma'am.
Are you fine?
Yes, ma'am, I'm fine.
What's your name?
My name is Sanjeev Kumar Das.
Okay, your name is Sanjeev Kumar Das. Okay, first tell me that why do you choose this profession? Have you any idea?
Yes, I have many, many idea.
Okay.
Wait, just wait.
Very good. Okay. Do you find?
Yes. It provides many, many all things.
Next question. What attribute that someone should have to be successful in this position?
Huh?
What attribute that someone should have to be successful in this position?
Yes.
What are the attributes?
I don't know.
Okay.
Okay, last question for you. What is your view as a military officer?
Okay, you may leave now.
Thank you, ma'am.
Okay, thank you.
Okay, later next time.
Okay.
ବାୟାଣୀ।
କଣ ହେଲା? କଣ ଡାକୁଛ?
ଆସ।
କୁହ, କଣ କହୁଛୁ କହ? କିଛି ଖାଇବା ଆଣିଦେବି, ଚାହା ଦେବି, କଫି ଦେବି, କିଛି ଫରମାଇଶ?
ଏତେ ଖାଉଛୁ, ମୋଟି ତ ହଉନୁ।
ନା, ମୁଁ ପୁରା ଡାଇଟ୍ରେ ଅଛି ପରା। ମୋ ପୁଅ ଯିବ ଏନଡିଏ କୁ, ମୁଁ ମୋଟି ହେଲେ କଣ ଠିକ ଲାଗିବ ଫଟୋ ଉଠେଇଲା ବେଳକୁ?
ଆଜି ପୁଣି ରେଜଲ୍ଟ ଅଛି, ଜାଣିଛୁ?
ହଁ, ମୁଁ ଜାଣିଛି। ତମେ ଭୁଲି ଯାଅ, ତମର ଭୁଲା କଣ, ମୋର ସବୁ ମନେ।
କଣ ହଉଛି ଦେଖିବା।
ଆରେ, ଆମ ପୁଅ ତ ପଳେଇଲା, ଆମେ ଦେଖିବା। ଆରେ, ଏଇ ଆମ ପୁଅ ପା ଆସିଲାଣି। କଣ ହେଲା କି? କାହିଁ ଏମିତି ମନ ଶୁଖେଇଛୁ? ଆରେ, କଣ ହେଲା କହୁନୁ? କଣ ଖୁସି ଖବର ଦବୁ ନା?
ଆରେ ହର୍ଷି, କଣ ହେଇଛି? ଏ କାନ୍ଦନା ବାବା, କାନ୍ଦନା। ଆରେ କହ।
ଆରେ, କଣ ହେଇଛି?
କଣ ହେଇଛି କହ। ଆରେ ତୁ ତୁ ଏମିତି କାନ୍ଦିଲେ ମୋ ଆଖିରୁ ପାଣି ବାହାରିବ ବା।
ଏଇ ବାବା।
କଥା ଦେଇଥିଲି ଆପଣଙ୍କୁ ହେଲେ କିଛି କରିପାରିଲିନି।
ହଁ, ମୋ ୟଙ୍ଗ ବାପା ଥାଉ ଥାଉ ତୋର କଣ ଚିନ୍ତା?
ଛାଡ କଥା ଛାଡ। ହଉ, ଯଦି ହେଇପାରିଲାନି ପୁଣି ଥରେ ଚେଷ୍ଟା କରିବୁ।
ଆଉ ଥରେ ଚେଷ୍ଟା କରିବୁ।
ଆଉ ଥରେ ଚେଷ୍ଟା କରିବୁ। ଏମିତି କାନ୍ଦି ପଡି ଭାଙ୍ଗି ପଡିଲେ କଣ ହବ? ଆରେ, ତାକୁ ବୁଝଉନ ତାକୁ ଟିକେ, ସେ କାନ୍ଦୁଛି କାହିଁକି?
ଆରେ ତୁ ଜାଣିଛୁ ନା ନାଇଁ, failure is the pillar of success. ହଁ, ଆରେ ଥମାସ ଏଡିସନ କଥା ଦେ, 9999 ଥର ଫେଲ ହେଇଥିଲା, 10,000 ପାସ୍ କଲା ନା ନାଇଁ? ତୁ ବି 9999 ଥର ପରୀକ୍ଷା ଦେ।
ଏଇଟା ତ ଥରୁଟିଏ।
ତୋ ବାପା ବଞ୍ଚିଥିବ ହେଲା।
ମୁଁ ଆହୁରି ଭଲ କରିବି, ଟ୍ରାଏ କରିବି।
ହଁ, ଥରେ କଣ?
पीछे मुड़, आगे मुड़, सावधान। ଚଲୋ, ଟିକେ ୱାର୍ମ ଅପ୍ କରିବା। ଆପଣମାନେ ହଠାତ୍?
ଚିହ୍ନି ପାରୁଛନ୍ତି ଆମକୁ?
ହଁ, ଚିହ୍ନି ପାରୁନି କାହିଁକି? ସମସ୍ତେ ଚିହ୍ନି ପାରୁଛି।
ମେଜର ପଦବୀ ସିଲେକ୍ଟ ହେଇଯାଇଛି। ଜାମ୍ମୁ କାଶ୍ମୀର ହେଇସାରିଲେଣି।
ବହୁତ ବଢିଆ।
Captain of Jammu Kashmir.
ବହୁତ ସୁନ୍ଦର।
ସାର୍, ଆପଣଙ୍କ ପ୍ରଶିକ୍ଷଣ ଯୋଗୁଁ ଆମେ ଏତେ ଭଲ ପୋଷ୍ଟିଂ ପାଇଛୁ, ଏତେ ବଡ଼ ପଦବୀରେ ପାଇଛୁ, ସ୍ଥାନ ପାଇଛୁ।
ସବୁ କିଛି ଆପଣ
ବହୁତ ବହୁତ କଂଗ୍ରାଚୁଲେସନ୍। ଆଜି ମୁଁ ବହୁତ ଖୁସି ଯେ ମୋ ତରଫରୁ ମୁଁ କିଛିଟା ପ୍ରୟୋଗ କରିକି ଆପଣମାନଙ୍କୁ ଏତେ ଭଲ ଜାଗାରେ ପହଞ୍ଚେଇ ପାରିଛି। ମୋର ବି ଇଚ୍ଛା ଥିଲା ଯେ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଦିନେ ଏନଡିଏ କ୍ଲିୟର କରିକି ଏନଡିଏରେ ବା ଇଣ୍ଡିଆନ୍ ମାନେ ଆର୍ମିରେ ଜଏନ୍ କରିବି। କିନ୍ତୁ କିଛିଟା ମୋର ଲାକୁନା, କିଛି ମୋର କିଛି ନେଗେଟିଭ୍ ପଏଣ୍ଟ ଥାଇପାରେ, କିଛି ମୋ ପ୍ରିପାରେସନ୍ ହେଇଥାଇପାରେ, ସେଥିପାଇଁ ମୁଁ ଆଜି ହେଇପାରିନି। କିନ୍ତୁ ତାପରେ ବହୁତ ଚେଷ୍ଟା କଲି ଯେ ମୁଁ ନହେଲେ ନାହିଁ, ମୁଁ ଆହୁରି ମୋ ଭଳି ସେମିତି କେତେ ଲୋକଙ୍କୁ ଗଢ଼ିବି ଯିଏକି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇପାରିବେ। ତେଣୁକରି ମୁଁ ବି ଆଜି ବହୁତ ଖୁସି ଯେ ମୁଁ ନହେଲେ ନାହିଁ, ବହୁତ ଆହୁରି ଏତେ ଜଣଙ୍କୁ ମୁଁ ଦେଶ ସେବାରେ ଲଗେଇ ପାରିଛି। ବହୁତ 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 ମୋତେ ଖୁସି ଲାଗିଲା। ଆଉ ଏତିକି ଆମର।
World, କିଛି ଶିକ୍ଷା, କିଛି ମସ୍ତି। Please like, share and subscribe my channel. Thank you.